Friends, good morning, welcome back to my channel Weekly Vlogs. ତ ମୁଁ ଏବେ ରେଡ଼ି ହେଇସାରିଛି ମୋ ଦୋକାନ ପାଇଁ। ତ ବାହାରି ପଡ଼ିବା ଏବେ ଫଟାଫଟ ଗ୍ରୋସରୀ ଦୋକାନ। ଗ୍ରୋସରୀ ନେଇକି ଫଟାଫଟ ଦୋକାନକୁ ବାହାରି ପଡ଼ିବା, କାରଣ ଟାଇମ୍ ହେଇଗଲାଣି 10:30 ପରେ ହେଇଗଲାଣି। ତ ଦୋକାନରେ ମୋତେ ଫଟାଫଟ ପହଞ୍ଚିବାର ଅଛି, ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିବାର ଅଛି। ତ ଚାଲନ୍ତୁ ଯିବା, ବାହାରି ଯିବା। ମୁଁ ଏବେ ଆସିକି ଗ୍ରୋସରୀ ଦୋକାନରେ ପହଞ୍ଚି ଯାଇଛି। ଜଲ୍ଦି ଜଲ୍ଦି ଗ୍ରୋସରୀ ନେଇକି ଆମେ ପୁଣି ଦୋକାନକୁ ବାହାରି ଯିବା। ଏବେ ମୋର ବିରିୟାନୀର ପ୍ରିପାରେସନ୍ ଡନ୍ ହେଇସାରିଛି। ତ ବିରିୟାନୀ ଦେଖନ୍ତୁ, ଏବେ ଦମ୍ ବସିବା ପାଇଁ ଯାଉଛି। ପାଖାପାଖି 20 ମିନିଟ୍ରେ ଏଇଟା ଫୁଲି ପ୍ରିପେୟାର ହେଇକି ବାହାରିଯିବ। ଅଲରେଡ଼ି ଲୋକ ୱେଟ୍ କରୁଛନ୍ତି ଖାଇବା ପାଇଁ। ସମୟରେ ରେଡ଼ି ହେଲା ପରେ ସେମାନେ ଖାଇବେ। ଏବେ ମୁଁ ବାହାରି ଯାଉଛି ପ୍ଲେଟ୍ସ ଆଣିବା ପାଇଁ, ପ୍ଲେଟ୍ସ, ରବର ଏଗୁଡ଼ା ସବୁ ଆଣିବା ପାଇଁ, ତାକି ଯେଉଁ ଖାଇବା ପାଇଁ ଦିଅନ୍ତି ପ୍ଲେଟ୍, ସେଗୁଡ଼ା ଆଣିବା ପାଇଁ ବାହାରି ଯାଉଛି। ଚାଲନ୍ତୁ ଯିବା। ଦେଖିପାରୁଛନ୍ତି, ଆମର ଏଇଠି କ୍ଲାଇମେଟଟା ହିଁ ପୁରା ବର୍ଷା ବର୍ଷା କ୍ଲାଇମେଟ୍ ହେଇଛି। ଆଉ ଲାଲୁ ଘରକୁ ଆଜି ପଳେଇଛି। ବିରିୟାନୀ କରିସାରିଲା ପରେ ସେ ଘରକୁ ପଳେଇଲା। କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ତାର ଥିଲା, ସୋ ସେ ଘରକୁ ପଳେଇଲା। ମୁଁ ଏକୁଟିଆ ଆଜି ଦୋକାନରେ ଅଛି। ତ ବିରିୟାନୀ ମୋର ଅଧାରୁ ବେଶୀ ସରି ସାରିଲାଣି। ଭେଜ୍ ତ ପୁରା ସରିଗଲାଣି, ଓନ୍ଲି ନନଭେଜ୍ ହିଁ ଅଛି। ନନଭେଜ୍ ଆଉ କିଛି ସରିଗଲା ପରେ କିଛି ନାହିଁ, ଆଉ ଅଳ୍ପ ହିଁ ଅଛି। ଅଧାରୁ ବେଶୀ ସରିଯାଇଛି, ଆଉ ଅଳ୍ପ ଅଛି। ସେଟା ସରିକି ମୁଁ ଦୋକାନ କ୍ଲୋଜ୍ କରିକି ପଳେଇବି। ଆଉ ଦେଖାଯାଉ କେତେ ଜଲ୍ଦି ସରୁଛି, କେତେ ଜଲ୍ଦି ମୁଁ ଯାଇପାରିବି, କାହିଁକିନା ମୁଁ ଏକଲା ହିଁ ଦୋକାନରେ ଅଛି। ଏତେ ଟାଇମ୍ କେବେ ଆକ୍ଚୁଆଲି ମୁଁ ଏତେ ଟାଇମ୍ କେବେ ଦୋକାନରେ ରହିନି। ଆଉ ଏମିତିରେ ବି ଆଜି ଖରାବେଳେ ଏଇଠି ହିଁ ମୁଁ ଖାଇଛି। ଘରକୁ ଯେହେତୁ ମୁଁ ଯାଇପାରିନି, ତେଣୁକରି ଏଇଠି ହିଁ ଖାଇଛି। ଆଉ କ୍ଲାଇମେଟ୍ ଦେଖିପାରୁଛନ୍ତି ଯେମିତି ବର୍ଷା ବର୍ଷା। ଆଜି ତ ଭାବିଥିଲି ମେ ବି ନନଭେଜ୍ ଯିବନି, କାହିଁକିନା ଆଜି ବି ଦିୱାଲି ଅଛି ନା, ବହୁତ ଲୋକ ଆଜି ବି ବଡ଼ ବଡ଼ିଆ ଡାକନ୍ତି। ତ ଆଜି ମେ ବି ଲୋକ ଖାଇବେନି, ବଟ୍ ଆଜି ବହୁତ ଲୋକ ଆଇଁଷ ଖାଉଛନ୍ତି ଦେଖିଲି। ମୋ ପାଇଁ ଭଲ, ଆକ୍ଚୁଆଲି ଖାଇବା କଥା ନୁହେଁ, ମୋ ପାଇଁ ଭଲ ତ, କାହିଁକିନା ମୋର ବିଜନେସ୍ ଚାଲିଛି। ଦେଖାଯାଉ କେତେ ସମୟ ବେଳକୁ ମୋର ଏଇଟା ସରିପାରୁଛି ଆଉ କେତେ ଜଲ୍ଦି ମୁଁ ଘରକୁ ଯାଇପାରୁଛି। ଏଠି ଦେଖନ୍ତୁ, ଏଇ ପରିବା ଦୋକାନ ଖୋଲୁଛନ୍ତି। ଏନିୱେ, ସମସ୍ତେ ସମସ୍ତେ ନିଜ ନିଜ କାମ କରୁଛନ୍ତି, ମୁଁ ବି ମୋ ନିଜ ନିଜ କାମ କରୁଛି। ଏବେ ଜଷ୍ଟ ମୁଁ ଟିକେ ଫାଙ୍କା ହେଲି, କାହିଁକିନା ଏବେ ଟିକେ କଷ୍ଟମର କମ୍ ଅଛନ୍ତି। କମ୍ ନାହାନ୍ତି, ଏବେ ନାହାନ୍ତି କଷ୍ଟମର। ଏବେ ଟିକେ ପୂର୍ବରୁ ହିଁ ବହୁତ ସାରା କଷ୍ଟମର ଥିଲେ। ମୁଁ ଏକୁଟିଆ ମାନେ ସେଇଠୁ ବାଢ଼ିକି ଆଣିକି ପୁଣି ବ୍ୟାକ୍ କରି ଦେଲା ବେଳକୁ ଟିକେ ଆକ୍ଚୁଆଲି ମୁଁ କେବେ ଆକ୍ଚୁଆଲି ଏତେ କାମ କେବେ ଏକଲା କରିନି। ଲାଲୁ ବାଢ଼ିକି ଦିଏ, ତ ମୁଁ ସର୍ଭ କରେ, ଏଇଭଳିଆ ହିଁ କରେ। ତ ଏକୁଟିଆ ସବୁ କଲା ବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଓକେ, ମୁଁ ମ୍ୟାନେଜ୍ କରିଦେଉଛି। ଦେଖାଯାଉ, ଜଲ୍ଦି ଜଲ୍ଦି ବିରିୟାନୀ ସରିଗଲା, ଜଲ୍ଦି ଜଲ୍ଦି ମୁଁ ରୁମ୍କୁ ଯାଇପାରିବି। ଆଉ ମୁଁ ପୁଣି 5ଟା ବେଳେ ମୋତେ ନେଇକି ଯିବାର ଅଛି ବାସ୍କେଟବଲ୍। ମେ ବି ମୁଁ ଆଜି ଯାଇପାରିବିନି, କାହିଁକିନା ଏବେ ପର୍ଯ୍ୟନ୍ତ ବି ମୋର ଯେଉଁ ସପ୍ଲାଇ ପାଣି ଆସେ, ପାଣି ଟୋଟାଲ୍ ବି ନାହିଁ ମୋ ପାଖରେ। ଏବେ ପାଣି ଆସିବ ଯାଇକି 7ଟା ବେଳକୁ। ତ ପାଣି ଆସିଲେ ଯାଇକିନା ମୁଁ ଧୁଆ ଧୁଇ କରିପାରିବି ଡେକ୍ଚି ଫେକ୍ଚି ସବୁ, କାରଣ ବହୁତ ସାରା ଦେଖନ୍ତୁ କେତେ ସାରା ଏଠି କେତିକି ପଡ଼ିଛି, ସେଠି ସେଇଟା ଧୁଆ ହବ। ଏଗୁଡ଼ା ସବୁ ଦୋକାନ ଫୋକାନ ଏଗୁଡ଼ା ସବୁ ଧୁଆ ହେଇକିନା ବେଳକୁ ପାଣି ତ ବହୁତ ସାରା ଦରକାର ହବ କି ନାହିଁ? ତ ପାଣି ଆସିଲା ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିବ। ମାନେ ଯାହା ବି ହଉ, ସରିଗଲେ ବି ମୋତେ ରହିବା ପାଇଁ ପଡ଼ିବ। ପାଣି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ଆସିଲେ ମୁଁ ଧୁଆ ଧୁଇ କରିକି ଯାଇପାରିବି। ଦେଖାଯାଉ, ଆଟଲିଷ୍ଟ ଦୋକାନର ଜିନିଷ ସରିଗଲେ ମୁଁ ଭିତରେ ତ ରଖିପାରିବି ନା, ଆଟଲିଷ୍ଟ ମୁଁ ୱାସରୁମ୍ ତ ଯାଇପାରିବି। ଏକୁଟିଆ ମୁଁ ଛାଡ଼ିକି ଗୋଟେ କିଛି ଯାଇପାରୁନି। ଠିକ୍ ଅଛି, ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି ମୋର କେତେ ଜଲ୍ଦି ସରିଲା ବିରିୟାନୀ। ସେଥିପର୍ଯ୍ୟନ୍ତ ମୁଁ ପୁଣି ଆଉ କିଛି ସମୟରେ ପୁଣି ଆସି ଦେଖା ହେବି, ପୁଣି କଥା ହେବି, ପୁଣି ଆମେ ଗସିପ୍ କରିବା, ପୁଣି ସେୟାର କରିବି ମୋ ଦିନର ସବୁ କିଛି। ସେଥିପର୍ଯ୍ୟନ୍ତ ବାଏ। ଏବେ ମୋର ବିରିୟାନୀ ଆଉ 2ଟା ଅଛି, ତ ଏଇଟା ସରିଗଲା ପରେ ମୁଁ ବାହାରି ଯିବି। ଦେଖନ୍ତୁ, ପଛପଟେ ଜଣେ ଭାଇ ଆକାଶ ଛତା ଲଗାଉଛନ୍ତି। ଏଜ୍ର ମାନେ କୌଣସି ଖୁସି ହେବା ପାଇଁ କୌଣସି ଏଜ୍ର ଆବଶ୍ୟକତା ନାହିଁ। କୌଣସି ବି ଏଜ୍ରେ ଆପଣ ଖୁସି ହେଇପାରିବେ, ଯଦି ଆପଣଙ୍କର ମନ ଅଛି ତ ଖୁସି ହେବା ପାଇଁ ଆପଣ କୌଣସି ବି ଏଜ୍ରେ ଖୁସି ହେଇପାରିବେ। ସେ ଭାଇଙ୍କୁ ପାଖାପାଖି 50 ହେବ ସେ ଭାଇଙ୍କି। ଦେଖନ୍ତୁ, ଆକାଶ ଛତା ଉଡ଼ଉଛନ୍ତି, ନିଜ କେହି ବି ସାଙ୍ଗରେ ନାହାନ୍ତି, ନିଜେ ନିଜେ ଉଡ଼ଉଛନ୍ତି। ତ ଖୁସି ହେବା ପାଇଁ କୌଣସି ଏଜ୍ ନଥାଏ, କୌଣସି ଟାଇମ୍ ନଥାଏ, କିଛି ବି ନଥାଏ। ସାଙ୍ଗରେ ଏମିତି ନୁହଁ ଯେ ସମସ୍ତେ ଥିଲେ ଆପଣ ଖୁସି ହେବେ, ନହେଲେ ଖୁସି ହେବେନି। ନିଅନ୍ତୁ ଭାଇ, ହେଇଯାଇଛି। କଷ୍ଟମରଙ୍କ ଖାଇବା ରେଡ଼ି କରି ରଖିଥିଲି, ତ ତାଙ୍କୁ ମୁଁ ଏବେ ଖାଇବା ଦେଇଦେଲି, ସେ ନେଇକି ଗଲେ। ତ ଆଉ ଅଳ୍ପ ଟିକେ ନାକୁରୁ ମୋର ବିରିୟାନୀ ଅଛି, ଯେଉଁଟାକି ସରିଗଲେ ମୁଁ ଘରକୁ ଯାଇପାରିବି। ସେପଟେ ବହୁତ ସାରା କାମ ପଡ଼ିକି ଅଛି, ଗଲେ ପୁଣି ରାତିରେ ପୁଣି ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଭୋକ ବି ଲାଗିଲାଣି। ଦିନ ସାରା ଏକା ଏକା ଦୋକାନରେ ବିତେଇବା ବଡ଼ କଷ୍ଟ, ରିଅଲି ବଡ଼ କଷ୍ଟ ପୁରା। କିଛି କରିବାର ନାହିଁ, ବିଜନେସ୍ ମାନେ ପେସେନ୍ସ।
ଠିକ୍ ଅଛି, ଆଉ କିଛି ସମୟ ପରେ ପୁଣି ଆମେ କଥା ହେବା ପୁଣି।
ମୁଁ ଏବେ ଆସିକି ଦୋକାନରୁ ଘରେ ପହଞ୍ଚି ଯାଇଛି। ତ ଫଟାଫଟ କିଛି ରୋଷେଇ କରି ଖାଇବା ପାଇଁ ପଡ଼ିବ ନିହାତି ଭାବରେ। କାଲି ସକାଳେ ମୁନୁର ସ୍କୁଲ ବି ଅଛି, ଆଉ ମୋତେ ଜଲ୍ଦି ସକାଳୁ ଉଠିକି ଟିଫିନ୍ ଫିଫିନ୍ ସବୁ ବନେଇବାର ଅଛି। ତ ଫଟାଫଟ କିଛି ଗୋଟେ କାମ କରିବା ପାଇଁ ପଡ଼ିବ, ଖାଇବା ପାଇଁ ତ ପଡ଼ିବ। ଆଜିର ଭିଡ଼ିଓଟା ମୋର ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି ମୋ ଚ୍ୟାନେଲକୁ, ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you so much ଏତେ ଭଲ ପାଇବା ଦେଇଥିବାରୁ। Good night,